Welcome to my new video. Friends, ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି କୁର୍ତ୍ତି କାଟିଂ କେମିତି ମୁଁ କରେ। ତ ଆପଣମାନଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ କୁର୍ତ୍ତି ଷ୍ଟିଚିଂଟା ଆଣିବି ବୋଲିକି। ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ କୁର୍ତ୍ତି ଷ୍ଟିଚିଂ ସେୟାର କରିବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କୁର୍ତ୍ତି ଷ୍ଟିଚ୍ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଅସ୍ତର କପଡ଼ାର ବଡି ପାଇଁ କଟା ହେଲା, ବର୍ତ୍ତମାନ ନେକ୍ ପାଇଁ ପଟି କଟା ହେଉଛି। ମୁଁ ଡ୍ରେସ୍ କପଡ଼ାକୁ କାଟୁନି, ଅସ୍ତରକୁ କାଟୁଛି। ଯେହେତୁ ମୁଁ ସେଇ ଡ୍ରେସ୍ଟା ବାବୁ ପାଇଁ ଡ୍ରେସ୍ ସିଲେଇବି, ସେଇଥିପାଇଁ ଅସ୍ତର କପଡ଼ାକୁ ହିଁ ଡ୍ରେସ୍ର ପଟି ପାଇଁ କାଟୁଛି। ଡ୍ରେସ୍ର ନେକ୍ଟାକୁ ରଖିକି ସାଇଜ୍ରେ ଏମିତି କାଟିଦେଲି ମୁଁ। ତାପରେ ତଳ ପଟେ 1 ଇଞ୍ଚ ଛାଡ଼ିକି କାଟିଦେଲି। ଏଇଠି ମୁଁ ଡ୍ରେସ୍ କପଡ଼ା ଆଉ ଅସ୍ତର କପଡ଼ାକୁ ସମାନ ଭାବରେ ଧରିକି ପୁରା ଭଲ ଭାବରେ ମିଶାଇକି ଚାରିଆଡ଼େ ସିଲେଇ ମାରିଦେଲି। ଦେଖିପାରୁଥିବେ, ଏଇଠି ପୁରା ଭଲ ଭାବରେ ମ୍ୟାଚ୍ କରିକି ସିଲେଇ କରୁଛି ମୁଁ। ନେକ୍ରୁ ମୁଁ ଷ୍ଟାର୍ଟ କଲି, ନେକ୍ର ସୋଲ୍ଡରରୁ ମୁଁ ଷ୍ଟାର୍ଟ କଲି। ଗୋଟେ ପଟେ ସରିଲା ପରେ ନେକ୍ସଟ ସାଇଡ଼୍ର ଷ୍ଟିଚ୍ କରିଦେଲି। ଦେଖିପାରୁଥିବେ, ଡ୍ରେସ୍ର ବ୍ୟାକ୍ ସାଇଡ଼୍ ପୁରା କମ୍ପ୍ଲିଟ୍ ସିଲେଇ ହେଇଗଲା। ଚାରିଆଡ଼େ ମୁଁ ସିଲେଇ ମାରିଦେଲି। ଏବେ ଆମେ ବ୍ୟାକ୍ ସାଇଡ଼୍ର ପଟିଟା ସିଲେଇ କରିବା। ପଟିର ତଳ ପଟେ ମୁଁ ଷ୍ଟିଚ୍ କରିଦେବି। ଷ୍ଟିଚ୍ କଲା ପରେ ସେଇଟା ଡ୍ରେସ୍ ଉପରେ ରଖିକି ସିଲେଇବି। ଡ୍ରେସ୍କୁ ମୁଁ ସିଧା ରଖିଦେଲି ଆଉ ସେଇ ପଟିକୁ ଉଲ୍ଟା, ମାନେ ଯେଉଁପଟେ ମୁଁ ସିଲେଇଛି ସେଇଟାକୁ ଉପରେ ରଖିକି ସମାନ ରଖିକି ମୁଁ ସିଲେଇ କରିଦେଉଛି। ଧୀରେ ସିଲେଇବା, ସେ ଡ୍ରେସ୍ କପଡ଼ା କି ଏଇ ପଟିକୁ ଆମେ ଟାଣିବାନି, ଯେମିତି ଅଛି ସେମିତି ରଖିକି ଧୀରେ ସିଲେଇ ଦେବା। ସିଲେଇ ସରିଲା ପରେ ତାକୁ କଟ୍ ଲଗେଇବା, ଯେମିତିକି ସେ ସୂତାରେ ଯେମିତି ନ ଲାଗୁ। ଧ୍ୟାନ ଦେଇକି କାଟିବା। ଯଦି ସୂତାରେ କଟିଯିବ, ଡ୍ରେସ୍ ଖରାପ ହେଇଯିବ। ସେଇଥିପାଇଁ ଧ୍ୟାନରେ ଏଇଟା କଟା ହୁଏ। ମୁଁ ଭଲ ଭାବରେ ଦେଖିକି କାଟିଲି। ଡ୍ରେସ୍ ଯେମିତି ସିଧା ଅଛି, ସେ ପଟିଟାକୁ ସିଧା କରିକି ତା ଉପରେ ସିଲେଇ ମାରିଦେବା। ସେ ପଟିକୁ ଫୋଲ୍ଡ କରିକି ତା ଉପରେ ହେମ୍ କରିପାରିବେ, ନଚେତ୍ ଆପଣ ମେସିନ୍ରେ ସିଲେଇ ପାରିବେ। ମୁଁ ମେସିନ୍ରେ ସିଲେଇ କରିଦେଉଛି। ଦେଖିପାରୁଛନ୍ତି, ଏଇଠି ନେକ୍ ଡିଜାଇନ୍ ହେଇଗଲା ବ୍ୟାକ୍ ସାଇଡ଼୍ର। ବ୍ୟାକ୍ ସାଇଡ଼୍ର ଯେମିତି ସିଲେଇଲୁ, ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ବି ସେମିତି ସିଲେଇବା। ଅସ୍ତର ଆଉ ଡ୍ରେସ୍ କପଡ଼ାକୁ ନେଇକି ଭଲ ଭାବରେ ମିଶେଇକି ଦେଖିକି ସିଲେଇ ଦେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ନେକ୍ରେ ପଟି ଲଗାଇବା। ପଟି ପାଇଁ ମୁଁ ଡ୍ରେସ୍ କପଡ଼ା କାଟି ଦେଇଛି। ତଳ ପଟେ ଷ୍ଟିଚ୍ ମାରିଦେବା। ଷ୍ଟିଚ୍ ମାରିଦେଲେ ସହଜ ହୁଏ ସିଲେଇବା ପାଇଁ। ଏମିତି ଧ୍ୟାନ ଦେଇକି ଫୋଲ୍ଡ କରିକି, ଫୋଲ୍ଡ କରି କରି ମୁଁ ସିଲେଇ ଦେଲି। ଏବେ ଆମେ ସେଇ ପଟି ଯେଉଁଟା ଆମେ ସିଲେଇଲୁ, ସେଇଟାକୁ ଡ୍ରେସ୍ କପଡ଼ା ଉପରେ ରଖିକି ଭଲ ଭାବରେ ସିଲେଇ ଦେବା।
ଏବେ ଆମେ କଟ୍ ଲଗାଇଦେବା। କଟ୍ ଲଗାଇଲା ପରେ ବ୍ୟାକ୍ ସାଇଡ଼୍ରେ ଯେମିତି ସିଲେଇଥିଲୁ, ସେମିତି ଡ୍ରେସ୍ କପଡ଼ାକୁ ସିଧା ରଖିକି ପଟିକୁ ଅନ୍ୟ ସାଇଡ଼୍ରେ ସିଧା କରିକି ତା ଉପରେ ସିଲେଇ ମାରିଦେବା। ଏବେ ଆମେ ଡ୍ରେସ୍ର ଓଲଟା ସାଇଡ଼୍ରେ ସେ ପଟିକୁ ଫୋଲ୍ଡ କରିକି ସିଲେଇ ମାରିଦେବା। ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର ଅସ୍ତର ଆଉ ପଟି ଲଗା ସରିଗଲା। ତ ଏବେ ଆମେ ଦୁଇ ସାଇଡ଼୍ର ସୋଲ୍ଡରଟାକୁ ସମାନ ରଖିକି ସିଲେଇ ମାରିଦେବା, ଜଏଣ୍ଟ କରିଦେବା। ମୁଁ ସିଲେଇ ମାରିଦେଲି ଆଉ ସବୁଠି ମୁଁ ଡବଲ୍ ଷ୍ଟିଚ୍ କରୁଛି। ଗୋଟେ ସାଇଡ଼୍ରେ ସରେଇଲା ପରେ ଅଲଗା ସାଇଡ଼୍ରେ ସୋଲ୍ଡରକୁ ବି ଏମିତି ଭଲ ଭାବରେ ମିଶେଇକି, ଦୁଇ ସାଇଡ଼୍ର ମିଶେଇକି ସିଲେଇ ଦେବା। ସୋଲ୍ଡରକୁ ଜଏଣ୍ଟ କଲା ପରେ ମୁଁ ଏବେ ହାତକୁ ଜଏଣ୍ଟ କରିବି। ଏଠି ହାତର ମଝିଟାକୁ ମୁଁ କଟ୍ ଲଗେଇ ଦେଇଥିଲି, ଯଦ୍ୱାରା କି ଜାଣି ହେବ। ସେ ସୋଲ୍ଡର ମଝି ଆଉ ହାତର ସେ ମଝିକୁ ମ୍ୟାଚ୍ କରିକି ରଖିଦେବା ଆଉ ସିଲେଇବା। ସ୍ଲିଭ୍ଟାକୁ ବି ମୁଁ ଏମିତି ଡବଲ୍ ଷ୍ଟିଚ୍ କରିକି ସିଲେଇ ଦେଲି। ହାତର ତଳ ସାଇଡ଼୍ରେ ମୁଁ 4.5 ମାପିଥିଲି। 4.5ରେ ମୁଁ ଚିହ୍ନ ଦେଇଦେଲି ଏଇଠି ଆଉ ଚିହ୍ନ ଦେଲା ପରେ ମୁଁ ସିଲେଇ ଦେଲି। କାଖର ଦୁଇ ସାଇଡ଼୍ ସମାନ ମ୍ୟାଚ୍ କରିକି ଆମେ ସିଲେଇବା ଆଉ ଯେଉଁ ମାପରେ ଆମେ ମାପିଥିଲୁ, ସେଇ ମାପରେ ସିଲେଇବା। 1.5 ଇଞ୍ଚ ଛାଡ଼ିକି ମୁଁ କାଟିଥିଲି, ତ 1.5 ଇଞ୍ଚ ଛାଡ଼ି ଛାଡ଼ିକି ମୁଁ ସିଲେଇ ଦେଉଛି। ଯେଉଁ ଯେଉଁଠି କଟ୍ ଲଗା ହେଇଛି, ସେଇ ସବୁରେ ଟିକେ ଧ୍ୟାନ ଦେବା। ଆଉ ଲାଷ୍ଟ ମୁଁ 21 ପର୍ଯ୍ୟନ୍ତ ମୁଁ ଛାଡ଼ିଥିଲି, 21 ପର୍ଯ୍ୟନ୍ତ ମୁଁ ସିଲେଇ ଦେଲି ଆଉ ଥରେ ବେକ୍ କରିକି ଡବଲ୍ ଷ୍ଟିଚ୍ କରିଦେଲି। ଅନ୍ୟ ସାଇଡ଼୍ର ହାତକୁ ବି ଏମିତି ତା ସହିତ ମାପିଦେଲି ଆଉ ସିଲେଇ ଦେଲି।
ଏବେ ଆମେ ଡ୍ରେସ୍ର ଯେଉଁ କଟ୍ ଥାଏ ନା, ସେଇଟାକୁ ଦୁଇ ଫୋଲ୍ଡ କରିକି ସିଲେଇ ମାରିଦେବା। ଏବେ ଏମିତି ଦୁଇ ଫୋଲ୍ଡ କରିକି ଆମେ ସିଲେଇ ନେବା। ଯେଉଁଠି ଜଏଣ୍ଟ ଲକ୍ କରାହେଇଛି, ସେ ପର୍ଯ୍ୟନ୍ତ ଆମେ ନେବା। ଏ ଜଏଣ୍ଟରେ ନିଡଲଟାକୁ ରଖିକି ଆମେ ବୁଲେଇ ଦେବା। ବୁଲେଇଲା ପରେ ସିଲେଇବା। ଏଇଠି ଡ୍ରେସ୍ ଛେକିଦେଲା ଫ୍ରେଣ୍ଡସ୍, ମୁଁ ଦେଖିପାରିଲିନି, ଆପଣମାନଙ୍କୁ ଦେଖାଇ ପାରିଲିନି। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ନେଲି, ଆଉ ଥରେ ବ୍ୟାକ୍ କରିକି ଆଣୁଛି। ଯେମିତି ସିଲେଇଲୁ ସେମିତି ସିଲେଇକି ନେବା ସେଇ ଜଏଣ୍ଟ ପର୍ଯ୍ୟନ୍ତ। ଜଏଣ୍ଟ ପାଖରେ ରଖିକି ସେମିତି ନିଡଲକୁ ରଖିକି ବୁଲେଇ ଦେବା। ଏବେ ଆମେ ଅନ୍ୟ ସାଇଡ଼୍ର ବି ଏମିତି ଦୁଇ ଫୋଲ୍ଡ କରିକି ସିଲେଇ ଦେବା। ନିଜ କପଡ଼ା ନିଜେ ସିଲେଇଲେ ଫାଇଦା କ'ଣ ନା ଫ୍ରେଣ୍ଡସ୍, ଆମେ ଆମ ନିଜ ଇଚ୍ଛାରେ ମାପିକି କାଟିବା, ନିଜ ଷ୍ଟାଇଲରେ କାଟିବା। ଆଉ ବଳକା ଯେଉଁ କପଡ଼ା ଥିବ, ଆମେ ସେଇ କପଡ଼ାକୁ ଅନ୍ୟ ପାଇଁ ବି ୟୁଜ୍ କରିପାରିବା, ଆମକୁ କିଏ ଠକି ପାରିବେନି। ସେଇଥିପାଇଁ ଦେଖିଲେ ଏଇଠି ମୁଁ ବଞ୍ଚେଇକି କେଉଁ ହିସାବରେ ମୁଁ କାଟିଲି, ମୋ ପୁଅ ପାଇଁ ସିଲେଇବି ବୋଲିକି। ମୋତେ ଇଚ୍ଛା ଆମେ ମା ପୁଅ ମ୍ୟାଚିଂ ମ୍ୟାଚିଂ ପିନ୍ଧିବୁ। ସେଇଥିପାଇଁ ତା ସେଇ ବଳକା କପଡ଼ାରେ ତା ପାଇଁ ସାର୍ଟ ସିଲେଇବି ମୁଁ, ଆଉ ଆମେ ମା ପୁଅ ମ୍ୟାଚିଂ ମ୍ୟାଚିଂ ପିନ୍ଧିବୁ। ତ ମୁଁ ଯେବେ ସିଲେଇବି, ଯଦି କହିବେ, ଆପଣମାନଙ୍କ ସହିତ ସେୟାର କରିବି।
କୁର୍ତ୍ତି ମୁଁ ଷ୍ଟିଚ୍ କରି ସାରିଦେଇଛି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖିବା ଫାଇନାଲ୍ ଲୁକ୍। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଫାଇନାଲ୍ ଲୁକ୍ ଡ୍ରେସ୍ର।
ଫ୍ରେଣ୍ଡସ୍, ମୋର କୁର୍ତ୍ତୀ ଷ୍ଟିଚିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କିଏ କିଏ ନିଜ ପାଇଁ ନିଜେ ଡ୍ରେସ୍ ସିଲେଇ କରନ୍ତି ଆଉ କାହାକୁ ଭଲ ଲାଗେ ନିଜ ଡ୍ରେସ୍ ସିଲେଇ କରିବା ପାଇଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thank you, bye bye.